ଆପଣ ତ ସମସ୍ତେ LED ଯୋଜନାରେ ସମସ୍ତେ ଚାରୋଟି ଲେଖାଏଁ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସମସ୍ତେ ପାଇଥିଲେ ଏବଂ ଆପଣଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ଏହି ବଲ୍ବ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖି ନେବା। ଗାଁରେ ଆପଣଙ୍କୁ ମିଳିବ 10 ଟଙ୍କାରେ LED ବଲ୍ବ। ତ 60 କୋଟି ବଲ୍ବ ବଣ୍ଟନ କରିବା ପାଇଁ ଏଠାରେ ଯୋଜନା କରାଯାଇଛି। ତ ଉଜ୍ଜଳା ଯୋଜନା ଅଧୀନରେ ଗ୍ରାମୀଣ ଲୋକମାନଙ୍କୁ ଯାହାକି ଏହି ବଲ୍ବ ଦିଆଯିବ। ଯେଉଁମାନେ ଉଜ୍ଜଳା ଯୋଜନା ଗ୍ୟାସ୍ ପାଉଛନ୍ତି, ସେମାନଙ୍କୁ ହିଁ ଏହି ବଲ୍ବ ଦିଆଯିବ ବୋଲି ଏଠି କୁହାଯାଇଛି। ଏଜେନ୍ସି ଏଫିଏନ୍ସି ସର୍ଭିସ୍ ଆପଣ ଜାଣିଛନ୍ତି ଲିମିଟେଡ଼, ଯାହା ବି ଆପଣ ଜାଣିଛନ୍ତି, ନାମକ ସଂସ୍ଥା ଦେଶର ଗ୍ରାମାଞ୍ଚଳ 10 ଟଙ୍କାର ମୂଲ୍ୟରେ ଯାହାକି LED ବଲ୍ବ ବଣ୍ଟନ କରିବାକୁ ଗୋଟେ ଯୋଜନା କରିଛି। ଏଥିପାଇଁ କମ୍ପାନୀ ସରକାରୀ ସହାୟତା ମଧ୍ୟ ନେବ ନାହିଁ ଓ ପ୍ରସ୍ତାବିତ ଗ୍ରାମ ଉଜ୍ଜଳା ଯୋଜନା ଅଧୀନରେ ଯେଉଁ ବଲ୍ବ ଗୁଡ଼ିକ ଗ୍ରାମାଞ୍ଚଳ ଉପଲବ୍ଧ କରାଯିବ ଏବଂ ବର୍ତ୍ତମାନ ବିଶ୍ୱର ସର୍ବବୃହତ ଗୃହ ଆଲୋକ ଯୋଜନା ESL କାର୍ଯ୍ୟକାରୀ କରୁଛି। ଖୁବ୍ ଶୀଘ୍ର ଏହା ଗ୍ରାମ ଉଜ୍ଜଳା ଯୋଜନାରେ ଯାହାକି ଜାତିସଂଘର ଶୀର୍ଷରେ ଯାହାକି ଏହି ବଲ୍ବକୁ ବଣ୍ଟନ କରିଦିଆଯିବ। ତ ପ୍ରଥମ କହିବାକୁ ଚାହୁଁଛି କି 2014ରେ ଆପଣ ଯଦି LED ବଲ୍ବଟି କିଣୁଥିଲେ, ତ ତାହାର ଦାମ ରହୁଥିଲା 310 ଟଙ୍କା ଏବଂ ଉଜ୍ଜଳା ଯୋଜନା ସ୍କିମ୍ରେ ଜରିଆରେ ଆପଣ 70 ଟଙ୍କାରେ LED ବଲ୍ବ ବିକ୍ରି କରାଯାଇଥିଲା। ଗ୍ରାମ ଉଜ୍ଜଳା ଯୋଜନା କମ୍ପାନୀକୁ ବଲ୍ବ ଯୋଗାଇବା ତାହା ମୂଲ୍ୟ ଯାହାକି 70 ଟଙ୍କା, କିନ୍ତୁ କାର୍ବନ କ୍ରେଡ଼ିଟ୍ ଜରିଆରେ କମ୍ପାନୀ ଯେଉଁ ଆୟ କରିବ, ସେଥିରୁ ଆପଣଙ୍କୁ 60 ଟଙ୍କା ଯାହାକି ମାଇନସ୍ ରହିବ। ଫଳରେ ଆପଣଙ୍କ ଗ୍ରାହକମାନଙ୍କୁ 10 ଟଙ୍କାରେ ଯାହାକି ବଲ୍ବ ଦିଆଯିବ, ଏନେଇ କମ୍ପାନୀ ମଧ୍ୟ କୁହାଯାଇଛି। ତ ଆପଣଙ୍କୁ ମୁଁ ମଧ୍ୟ ଜଣେଇଦେଲି କି 10 ଟଙ୍କାରେ ସେମାନେ ଆପଣଙ୍କୁ ବଲ୍ବ ଦେବାକୁ ଯାଉଛନ୍ତି। ତ ଆସୁଛି ଏକ ନୂଆ କମ୍ପାନୀ, ଯାହା ବି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଏବଂ ଯେଉଁମାନେ ଉଜ୍ଜଳା ଯୋଜନାରେ ଅଛନ୍ତି, ସେମାନଙ୍କୁ ଯାହାକି ଏହି ସ୍କିମ୍ରେ ଆପଣଙ୍କୁ 10 ଟଙ୍କାରେ LED ବଲ୍ବ ପାଇପାରିବେ। ତ ଆଶା କରୁଛି କି ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ LED ଯୋଜନା ଯଦି ଆପଣଙ୍କ ଉଜ୍ଜଳା ଯୋଜନାରେ ଯଦି ଆପଣ LED ପାଇବାକୁ ଚାହୁଁଛନ୍ତି, ତ ନିହାତି ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କ ଉଜ୍ଜଳା ଯୋଜନାରେ ଖାତା ଅଛି କି।